ସୁଆଁରୀ ଗ୍ରାମରେ ପାଣି ଟେଷ୍ଟ ପ୍ରତ୍ୟେକ ଟ୍ୟୁବୱେଲରୁ ବର୍ତ୍ତମାନ ପାଣି ଟେଷ୍ଟ ସଂଗ୍ରହ, ପାଣି ନମୁନା ଚାଲିଛି। ଦେଖନ୍ତୁ, ପୁରା ଆଉ କୌଣସି ସୁଆଁରୀ ଗ୍ରାମରେ ଆସିନି, ପୁରା ସବୁ କଣ୍ଟ୍ରୋଲ ଭିତରେ ଅଛି। ସମସ୍ତେ ସଚେତନ ହେଇକି ଲାଗିଯିବାରୁ ବର୍ତ୍ତମାନ ହାଲୋଜିନ୍ ବଟିକା ସବୁ ଘରକୁ ବଣ୍ଟା ଯାଇଛି। ଯେଉଁ ପାଣିର ଉତ୍ସ ଥିଲା, ସବୁ ଜାଗାରେ ବ୍ଲିଚିଂ ପକାଯାଇଛି। ସବୁ ପ୍ରକାର ସୁବନ୍ଦୋବସ୍ତ ହେବା ଫଳରେ ଗୋଟେ ଭଲ ଖବର, ଆଉ କେହି ଡାଇରିଆ ପେସେଣ୍ଟ ବା ହଇଜା ପେସେଣ୍ଟ ବାହାରି ନାହାନ୍ତି। ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଏନ୍ଏମ୍ ଦିଦି, ସିଆର୍ପି, ଏମ୍ବିକେ, ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା, ସମସ୍ତଙ୍କର ମିଳିତ ସହଯୋଗରେ ଏହି ଗ୍ରାମରେ ଯେଉଁ ଡାଇରିଆ ବା ହଇଜା ଆକ୍ରାନ୍ତ ହୋଇଥିଲା, ତା ସମ୍ପୂର୍ଣ୍ଣ ଭଲ ହେଇଯାଇଛି କହିଲେ ଭୁଲ ହେବ ନାହିଁ। ଦେଖାଯାଉ, ତଥାପି ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି ଏବଂ ପାଣି ଟେଷ୍ଟ ନମୁନା ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ। ଚାଲିଛି ପାଣି ଟେଷ୍ଟ ଆସିକି କରାଯାଉଛି। ଦେଖନ୍ତୁ, କେନ୍ଦ୍ରୀୟ ସେଣ୍ଟ୍ରାଲ ଟିମ୍ ଆସି ଉପସ୍ଥିତ ହେଲେଣି ବର୍ତ୍ତମାନ ସୁଆଁରୀ ଗ୍ରାମରେ। ଟୋଟାଲ
ସେ ଗୋଟିଏ ଟ୍ୟୁବୱେଲରୁ ସାର୍ ପାଣି ମିଳୁଛି, ସେ ଫ୍ୟାମିଲିର ସାର୍ ବାକ୍ସ ମାଟିଆ ମାନେ ଆକର୍ଷଣ ହେଉଛନ୍ତି।
ସରକାରୀ ନା ପ୍ରାଇଭେଟ୍? ସରକାରୀ ଟ୍ୟୁବୱେଲ୍ ତାକୁ ଇଏ କରାଯାଇଛି।
ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ବି ଅଛନ୍ତି ସାର୍, ଆମେ ପାଣି ବି ସାର୍ ସପ୍ଲାଏ କରିଦେଇଛୁ।
ବ୍ଲିଚିଂ ପାଉଡ଼ର, ହାଲୋଜିନ୍ ଟ୍ୟାବଲେଟ୍ ରଖି ଦେଇକି ସାର୍, ଏଇଟା ଟେବୁଲ୍ ଉପରେ ମିଶିକି ଅଛି, ବାକି ସେଟା ଦୁଇ ତିନିଟା ଟିମ୍ ଅଛି।
ତିନିଟା ଟିମ୍ରେ ମୁଁ ଆଶା ରଖିଦେଇଛି, ଏମ୍ପ୍ଲୟର ତିନିଟା ରଖିଦେଇଛି ସାର୍। ସେଇ ସୁପରଭାଇଜର।
ସୁପରଭାଇଜର।
ଆଜ୍ଞା।
ଯିବା ଦେଖିବା ପାଣିର ଅବସ୍ଥା।
ମେଡ଼ିସିନ ସବୁ ଆଭେଲେବୁଲ୍ ଅଛି, ହାଲୋଜିନ୍ ବଟିକା, ORS, ଥଣ୍ଡା ସର୍ଦ୍ଦି।
ଟ୍ୟୁବୱେଲରେ ପାଣି ଭର୍ତ୍ତି ରହୁଛି, ତା ପଟା କୋଉ ଭଳିଆ ଅବସ୍ଥା। ଏ କପିଳା, ଟିକେ ପଛକୁ ଭାଇ ଭାଇ। ପୁରା।
ଟୋଟାଲି ମାନେ ପାଣି ୟୁଜ୍ ବନ୍ଦ କରିଦେବାକୁ ପଡ଼ିବ। ପାଣି ଟେଷ୍ଟିଂ ହେଇଯାଇଛି? ଟ୍ୟାଙ୍କର ପାଣି ୟୁଜ୍ କରନ୍ତୁ। ଲୋକଙ୍କୁ କୁହନ୍ତୁ ଆଉ ବର୍ତ୍ତମାନ ୟୁଜ୍ 15 ଦିନ ବନ୍ଦ କରିଦିଅନ୍ତୁ। ସେଇଠି ଗୋବର ପଡ଼ିଛି, ସେଇଠି ଇଏ ଅଛି।
ପାଣି ତ ପାଣି, ସେ ଯେଉଁ ଅବସ୍ଥା।
କେନ୍ଦ୍ରୀୟ ସେଣ୍ଟ୍ରାଲ ଟିମ୍ ଆସିକି ଘରେ ଘରେ ବର୍ତ୍ତମାନ।
ଆଉ ତାଙ୍କୁ ଦେଲେ ସିନା ତମକୁ ଆମକୁ ଦେବେ, ପକେଇବେ ରାସ୍ତା ପାଣି କୁଆରେ। ଆଉ ତମେ ତ ତାପରେ ତାକୁ ସେ ଆମେ କୋଉଠି ଦେବେ? ତମେ ଏତିକି ଟିକେ କୋଉଦିନ ଦେବେ ସଇଲା। ଆଉ ସିଏ ତାଙ୍କୁ ଦେଲେ ସିନା ସେ ଆମକୁ ଦେବେ ପକେଇବା ପାଇଁ କୁଆରେ। ଏବେ ମଲାଡୁ ସିନା ଏତେ ଧାର ଲାଗିଲେ ହେଲା, ଆଉ ନ ମରିଥିଲେ ଆଜି ଆମେ ମରିଯିବୁ ତାପରେ।
କେନ୍ଦ୍ରୀୟ ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ ସୁଆଁରୀ ଗ୍ରାମର ପ୍ରତ୍ୟେକ ସାହି ଗଳି।
ହେଉଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସୁଛନ୍ତି।
ଜନସ୍ୱାର୍ଥ ନିର୍ଦ୍ଦେଶକ
ଡାକ୍ତର ନୀଳକଣ୍ଠ ମିଶ୍ର।
ଡାକ୍ତର ନୀଳକଣ୍ଠ ମିଶ୍ର ଆସିଛନ୍ତି ବର୍ତ୍ତମାନ। ଏ ସେଣ୍ଟ୍ରାଲ ଟିମ୍ ନୁହେଁ, ଏଇଟା ଭୁଲରେ ମୁଁ ତାଙ୍କ ଆସିବାର ସୂଚନା ଅଛି, ମୁଁ ଭାବିଲି ଆସି ଉପସ୍ଥିତ ହୋଇଛନ୍ତି ବୋଲି। ଦେଖନ୍ତୁ।
ଫର୍ଦର ସ୍ପ୍ରେଡ୍ ଯେମିତି ନ ହୁଏ ଆଉ ପ୍ରିଭେନ୍ସନ୍ ହୁଏ, ସେଇ ଦୁଇଟା ତ ଇମ୍ପୋର୍ଟାଣ୍ଟ ଜିନିଷ ଦେବାକୁ ପଡ଼ିବ। ଆଉ
ଯାଇ ଆଉ ନ ଯାଉ ଆମେ।
ଆଉ ତ ପଳା। କାମ ଚାଲି ରଖ, ଦେଖିବା। ମାନେ ସିଜିନଟା ଚାଲିଗଲେ ଯିବ। ବଡ଼ ଚିନ୍ତା ହେଉଛି। ମ୍ୟାଡ଼ାମ ରହନ୍ତୁ, ଟିକେ ଆସନ୍ତୁ। ଯିବେ ସାର୍, ଆସନ୍ତୁ। ଏଇଠି ଆସିବେ। ମୁଁ ତାକୁ କହିବି ଫିଲ୍ଡ ଭିଜିଟ୍ କରିବେ। ସେ ଆଉ ଫିଲ୍ଡ ଭିଜିଟ୍ ନ କଲେ ଆଉ କାହିଁ ପଠେଇବି?
ସେଇଠି ବସିଲେ କ'ଣ ହେଉଛି? ଏଥିରେ ବସିଲେ।
ସେଇଠି ତ ପଳେଇ ଆସିବେ।
ହ୍ୟାଲୋ।
ଏଗୁଡ଼ା।
ତାହେଲେ ଆଗେ ଘରେ ଘନିଷ୍ଠ ତ ସୁସ୍ଥ ରହିଲେ ଭଲ, ସୁସ୍ଥଟା ଆମ କାମନା।
ମେନସନ୍ କରିଦେବ, ରେଜିଷ୍ଟର ଲେଖୁଛ, ଫୋନ୍ ନମ୍ବର ରଖୁଛ, ମାନେ ମାଇଲ୍ଡ ଡିହାଇଡ୍ରେସନ୍ ଦେଇଦିଅ।
Incoming voice call from Anju.
ହ୍ୟାଲୋ।
ହଁ, ଦେଖିଛି, ଏତେ ରିକଲ୍ କରୁନି।
ହ୍ୟାଲୋ।
ତାପରେ ରୋଜାଲିନ, ତାପରେ ଜଏନ୍ କରିଥିଲି।
ହଁ। ବର୍ତ୍ତମାନ ଠିକ୍ ରଖିବା ପାଇଁ ଚାହୁଁଛୁ ନା? ଭାତ ରୋଷେଇ କରୁଛୁ, ତାପରେ ଚା କରୁଛୁ, ତାପରେ ଜଳଖିଆ କରୁଛୁ। ଯେତେ ପାଣି ଫୁଟେଇକି ଅଧଘଣ୍ଟା ଫୁଟେଇକି ଥଣ୍ଡା କରି ରଖିଥିବୁ, ସେଇଟା ପିଇବ। ସରିଗଲେ ପୁଣି ଆଉ ଥରେ କରିବୁ। ଏଇଟା କ'ଣ ବଡ଼ କଥା ହେଲା ନା? ଏଇଟା ତମକୁ କେହି ଶିଖେଇ ନାହାନ୍ତି? ନାଇଁ, ହଉନି। ତୁ ଏବେ କହିଲୁ ନା, ଜମା ମୁଁ ମାନିବିନି ବାବା। ଏବେ 4-5 ଦିନ କରୁଛ।
ଏଇଟା ସବୁଦିନ ଚଲା, ବର୍ତ୍ତମାନ ବନ୍ଦ କରିବନି, ସେଇଟା ସବୁଦିନ ପାଇଁ ଚାଲିବ।
ସବୁ ବର୍ଷା 3 ମାସ ହବ ପରିବାରରେ ଏଇଟା ଯେମିତି ତମେ ଯେମିତି କହୁଛ, ମୁଁ ଦାନ୍ତ ସକାଳୁ ଘଷିବି, ଦାନ୍ତ ଘଷିଲେ ଖାଇବି, ସେମିତି କହିବ ଯେ ମୁଁ ପାଣି ଫୁଟେଇବି, ଥଣ୍ଡା କରିବି, ମୋ ପିଲାକୁ ଦେବି, ସ୍ୱାମୀକୁ ଦେବି।
ବର୍ଷ ବର୍ଷ ବି ଚାଲା।
ଏ ଅଭ୍ୟାସଟା ରଖିଲେ ଅଭ୍ୟାସ ପୁରା ପରିଣତ ହେଇଯିବ। ତମ ଘରକୁ ଆସୁ ଆସୁ ପାଣିଟା ଫୁଟା ହେଇକି ବସିଥିବ, ଅସୁବିଧା କ'ଣ ଅଛି? ହେଲା, ବୟସ କେତେ ଆର? 1.5 ବର୍ଷ। କ'ଣ ଖାଉଛି? ଚୁଡ଼ା ଗୁଣ୍ଡ ଖାଉଛି। କଥା କହିଲାଣି? ଟିକେ ଟିକେ କଥା ହେଲାଣି, ଚାଲିଲାଣି? ହଁ, ନା କ'ଣ ଦେଇଛୁ? ବିଶାଳ। ବିଶାଳ।
ପାଣି ଦେଇ
ହେଲା, ଆଉ ଘର ଘର ବୁଲିବ।
ସେଥିପାଇଁ ବା ଆସିଲା ସେ ଯୋଉ ଧଳା ଇଏ ପାଣିଟା ଆସୁଛି।
ଘର ଘର ବୁଲିକି ତାଙ୍କ ଘରେ ଦେଖିବ ଆକ୍ଚୁଆଲି ଡେକ୍ଚିରେ ପାଣି ଫୁଟା ହେଇକି ଥଣ୍ଡା ହେଇକି ଅଛି କି, ସେ ପାଣି ଲୋକ ବ୍ୟବହାର କରୁଛନ୍ତି କି। ଯାହା ଘରେ ଦେଖୁନ, ତାଙ୍କ ଘରେ ଆସି ସଚେତନତା କାର୍ଯ୍ୟକ୍ରମ କରିବ, ପାଣି ଫୁଟିବା ପାଇଁ କହିବ, ଇଏ କରିବ। ଏଇଟା ଅଭ୍ୟାସରେ ପରିଣତ ହେଇଗଲେ ଲୋକ ଯେମିତି ଦାନ୍ତ ଘଷୁଛନ୍ତି, ଝାଡ଼ା ଯାଉଛନ୍ତି, ଜଳଖିଆ ସକାଳେ ଖାଉଛନ୍ତି, ଚା କପେ ଖାଉଛନ୍ତି, ସେଇଭଳିଆ ଅଭ୍ୟାସ ଯଦି ପରିଣତ ହେବ ତାଙ୍କର, ତେଣୁ ଅସୁବିଧା କିଛି ହେବନି। ତାଙ୍କୁ କହିବା ଦରକାର ପଡ଼ୁନି। ଏଇ ଜିନିଷଟା ପ୍ରାକ୍ଟିସ୍ କର। ମ୍ୟାଡ଼ାମ।
ଉପରେ ସଏଲ୍ ସବୁ ରହିଯିବ, ତଳକୁ ଯିବ ନାହିଁ। ତେଣୁ ଉପରେ କଣ୍ଟାମିନେସନ୍ ହାଇ ଚାନ୍ସ ରହୁଛି ସବୁବେଳେ, କାହିଁକିନା ପଥର ନଥିଲେ ତଳକୁ ପରକୋଲେଟ୍ କରି ପଳାନ୍ତା। ବର୍ତ୍ତମାନ ସେୟା ନାହିଁ, ପଥର ଲେୟର ଯେହେତୁ ଅଛି, ଉପରେ ଉପରେ ସବୁ ଫ୍ଲୋଟ୍ କରେ, ଯାହା ବି ରହିବ। ସେଇଟା ବି ଅସୁବିଧା ନା, ପଥର ଲେୟର ସେଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ବାଲି ଫାଲି ଥିଲେ ତଳକୁ ପରକୋଲେଟ୍ କରି ପଳେଇ ଯାଆନ୍ତା।
ଘରେ ଘରେ ପାଇଖାନା ବ୍ୟବହାର କରୁନାହାନ୍ତି। ଆରେ ଆଶା ମତେ କହ, ଏଇଟା ହଉଛି ଆଉଟ ଅଫ ମାନେ ଟପିକ୍।
ପାଇଖାନା 130 ସେ ଗାଁ
ଲୋକଙ୍କର ଆଇଡିଆ କ'ଣ ଅଛି ଯେ
ପଠେଇଦେଲା। କହିଲେ କାହିଁକି ଆପଣଙ୍କର ପାଇଖାନା ହେଇପାରୁନି? ନା ନାଇଁ, ସବୁ କଣ୍ଟ୍ରାକ୍ଟ ଦେଇଦିଅ, କରିଦିଅନ୍ତୁ। 12,000 ଟଙ୍କାରେ ପାଇଖାନା 5,000 ଟଙ୍କା କରିକି ସେ ତାଙ୍କର 7,000 ପକେଟରେ ପୁରେଇଲେ।
ହେଇଛି ନା ହେଇନି?
ବ୍ୟବହାରିକ ନୁହଁ,
ବ୍ୟବହାର ସେଥିରେ କେହି କରୁନାହାନ୍ତି।
ମାନେ କ'ଣ, ମାନେ ମେଣ୍ଟାଲିଟି କ'ଣ?
ମାନେ ଯାହା ଆଇଥିଲା ଗଭର୍ଣ୍ଣମେଣ୍ଟରୁ ସବୁ ଗଛରେ ହେଇଥିଲା, ଗଛ ଭାଙ୍ଗି ସବୁ ପକେଇଲେଣି।
ମାନେ କନଷ୍ଟ୍ରକ୍ଟ ହେଇଥିଲା, ତିଆରି ହେଇଥିଲା?
ହେଇଥିଲା, ନନ୍ଦ ନାହିଁ, ପାଣି ନାହିଁ, କିଛି ନାହିଁ, ଖାଲି ଘର ହେଇଯାଇଛି। ଜବର ହେଇଛି।
ଆଉ ସେଥିପାଇଁ ତ ସମସ୍ତେ ଆସୁଛନ୍ତି।
ଅଧଘଣ୍ଟା ରଖିବେ।
ବ୍ଲିଚିଂ ହିଁ ପଡ଼ିବ। ହଁ, ସେଇଟା କରାଯାଉ।
ହାଲୋଜେନ ବଟିକା ଦିଆହେଇଛି ୟାକୁ?
ଆଜ୍ଞା।
ହେଲା, ଆଉ ହାଲୋଜେନ ବଟିକାର ବ୍ୟବହାର ବତା ହେଇଛି?
ହଁ, ବତା ହେଇଛି।
ହାଲୋଜେନ ବଟିକା ଦିଆହେଇଛି।
ମୋ ପୁଅ ପିଇଲା, ବାନ୍ତି କରି କରିକିରି ଗଲା। ତମେ ନିଜେ ପିଇ ପାରିବ କି? ମୁଁ ପଚାରୁଛି, ତମେ ନିଜେ ପିଇ
ସାଙ୍ଗେ ସାଙ୍ଗେ ପିଇ ହବନି ବା ସେଇ।
କଣ ପିଇ ହବ? ତମକୁ କୁହାହେଇଛି ଗରମ।
ଅଧଘଣ୍ଟା ଲୋକଟା ଶୋଷ କରୁଥିବ, ଲୋକଟା ଶୋଷ କରୁଥିବ, ତାକୁ ସେମିତି ତମ ପାଇଁ କୁହାହଉଛି ନା।
କଣ କରିବା?
ଏଇ ଏଇଟା ଆଉ ଟିକେ ଅପେକ୍ଷା କଲେ ତ ହେଇଯିବ।
ପାଣି ଫୁଟେଇକି।
ତମେ ଫେସ୍ କରୁନ, ସିଏ କାହିଁ ଫେସ୍ କରୁଛନ୍ତି? ତମେ ଫେସ୍ କରୁନ, ସିଏ ତାଙ୍କ ଆସ, ତମେ ଫେସ୍ କର।
ବୁଝିବାକୁ ପଡ଼ିବ ଯେ ଆମର କିଛି କଷ୍ଟ ସହିବାକୁ ପଡ଼ିବ, କିଛି ସମୟ କିଛି ଟେଷ୍ଟ ଯୋଉ ଜାଗାରେ ପିଲାମାନେ
ନା, ଅଧଘଣ୍ଟା ସାର୍ ରଖିବେ।
ସବୁ ଜିନିଷ ଅଧଘଣ୍ଟେ।
ଅଧଘଣ୍ଟେ। ତମେ ପାଣିଟା ଫୁଟେଇକିନି ଆଗରୁ ଜାଣିଲ ମାନେ ରଖିଦେଇଥିବ। ତାପରେ ହାଲୋଜିନଟା ପକେଇବ।
ଟିମ୍ ମାନେ ବହୁତ କାମ କରୁଛନ୍ତି, ବହୁତ ସିଷ୍ଟମରେ। ମ୍ୟାଡ଼ାମ,
ଆମେ କଣ ନାହିଁ କରୁଛୁ? ତମେ ପାଣି ପିଅନି? ଆମେ ତ ପାଣି ରଖିଦବ, ଅଧଘଣ୍ଟା ହାଲୋଜିନ ବଟିକା ପକେଇଦବ, 5 ଲିଟର।
ସରକାରୀ ସ୍ତରରେ ଆଜ୍ଞା। କାହିଁ କହିବେ? ଯୋଉଟା ସାର୍ ମାନେ ଆସୁଛନ୍ତି, ମ୍ୟାଡ଼ାମ ମାନେ ଆସୁଛନ୍ତି, ଯୋଉଟା କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ତ ଗାଁକୁ ଆସୁନାହାନ୍ତି ଯାଇ।
ରହିଗଲା, କାଲି ପିଇବ। ଥରେ ଶୁଦ୍ଧ ହେଇଗଲା ପରେ ଆଉ ବିଶୁଦ୍ଧ ହବନି, ହେଲା? କାଲି ପାଣି ଷ୍ଟକ୍ ରଖିଦିଅ, ଦିନ ପରେ ପିଇବ।
ମୁଁ ଆଜି, କାଲି ପାଣି ଥିଲା, ଆଜି
ଆଉ ସମସ୍ତଙ୍କୁ ଗୋଟେ ଡଙ୍କି କିଣିବା ପାଇଁ କହିଦିଅ। ଯୋଉ ହାଣ୍ଡିରେ ପାଣି ରଖିଲେ, ଗୋଟେ ବଡ଼ ହ୍ୟାଣ୍ଡେଲ ବାଲା ଡଙ୍କି ରଖିଦେଲେ, ସେଇଥିରୁ ପାଣି ବାହାର କଲେ, ଗ୍ଲାସରେ ନେଲେ, ହେଲେ କିଛି ଅସୁବିଧା ହବନି। ତା ସହିତ ଭଲ କଥା କହୁଛି, ଟିକେ ORS ପକେଇଦେଲେ ଟେଷ୍ଟ ଚେଞ୍ଜ ହେଇଯିବ।
ସରପଞ୍ଚ ଆଇଲେ ସାର୍।
ଆମେ ବଡ଼ ଗୋଟେ ଇଏରେ ରହିକି ବ୍ଲିଚିଂ ପାଉଡର ସେଇଟା ବି ନୁହଁ, ଆମେ ପିଇଛୁ।
ହଉ, ଆଉ କିଏ ଯାଇନାହାନ୍ତି? ହଁ, ଜନ ପହଞ୍ଚିଲେ ମୋତେ ଫୋନ୍ ମାରିବ, 5 ମିନିଟ୍ରେ ପହଞ୍ଚିବ, ମୁଁ ରେଡ଼ି ହେଇକି ଅଛି।
ଇଏ ଗୋଟେ ରାସ୍ତା ନିଜେ ଲୋକ ଚଳୁଛନ୍ତି, ଆକୁ ଆମେ ସଫା କରିବୁ କି? ତାଙ୍କୁ ସଚେତନ କଥା କହିବୁ, ଆଉ ସିଏ ଯଦି ନ ମାନିବେ, ତା ଭିତରେ ସେ ନିଜେ
ସନ୍ତୋଷ ଭାଇ, ହଁ, ନାଇଁ, ଏ ଆମର
ବାପା ତାଙ୍କର ଯୋଉ ତାଙ୍କ ସ୍ୱାମୀ ଆଉ
ଘରେ କାହାକୁ ହେଇଥିଲା ଝାଡ଼ା? ବହୁତ ମାନେ କ'ଣ କ୍ୱାଣ୍ଟିଟି ବହୁତ ହେଲା, ପୁରା ପାଣି ବହିଲା ଭଳିଆ?
ସେଇ ସନ୍ଧ୍ୟା ସକାଳ 5ଟା ଯାକେ ହେଇଯାଇଛି।
ମାନେ ଗୋଟେ ଗୋଟେ ଥର ଝାଡ଼ା ହେଲେ କେତେ ବହିଯାଏ ପାଣି?
ଅଳ୍ପ।
ଅଳ୍ପ, ବେଶୀ ନୁହଁ। ଆଚ୍ଛା, ତାପରେ?
ମୋର ଯେତିକି ମାନେ ମୋର କିନ୍ତୁ ଅଧିକା ହଉଛି।
ଆଚ୍ଛା, ତାର ଟିକେ କମ୍ ହେଇଥିବ।
ତାଙ୍କର ମୁଁ ବି ଶୋଇଛି ତ, ଝାଡ଼ା ହେଲା, ସେଇ ଘରେ ହେଇଗଲା।
ଇଏ ବେହେଲିଆର ସେ ସବୁ
ତାପରେ ଆଉ କାହାକୁ ହେଇନି ଘରେ? ଆପଣ କ'ଣ ଷ୍ଟେପ୍ ନେଇଛନ୍ତି ଘରେ ଘରେ ପାଣି ପିଇବା, ଫୁଟେଇ ପିଇବା, କି ପାଣି ପକେଇବା?
ବ୍ଲିଚିଂ ପକେଇନା କାଇଁ?
ବୁଝେଇକି ଟିକେ ଷ୍ଟ୍ରେସ୍ ଦିଅନ୍ତୁ ଲୋକଙ୍କୁ, ସେଥିରେ ସପୋର୍ଟ କଲେ ଯାଇକି କମିଯିବ। ବଟ୍ ତାକୁ କିଏ ବଦଳି ପାରିବନି। ଔଷଧର ପିତା ତ ପିତା, ଆମେ କ'ଣ କରିପାରିବା? ଏଇଟା ଔଷଧରେ ଭାବି ପିଇବାର ଅଛି, ଠିକ୍ ଅଛି।